ଜୀବିତ ବୃଦ୍ଧଙ୍କୁ ମୃତ ଦର୍ଶାଇ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। 89 ବର୍ଷ ବୟସର ଜୀବିତ ବୃଦ୍ଧଙ୍କୁ ମୃତ୍ୟୁ ହୋଇଯାଇଥିବା ଦର୍ଶାଇ ଭତ୍ତାରୁ ବଞ୍ଚିତ କରାଯିବା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ସେମିଳିଗୁଡ଼ା ପଞ୍ଚାୟତ ସମିତି ଅଧୀନସ୍ଥ ପାକଝୁଲା ପଞ୍ଚାୟତ ଅନ୍ତର୍ଗତ ମାନିଆ ଗ୍ରାମର ପଦଲାମ ମାଳି ଏବେ ବି ଜୀବିତ ଅଛନ୍ତି, କିନ୍ତୁ ତାଙ୍କୁ ମୃତ ଦର୍ଶାଇ ଗତ 2 ବର୍ଷରୁ ଅଧିକ ସମୟ ହେବ ତାଙ୍କ ଭତ୍ତା ବନ୍ଦ କରି ଦିଆଯାଇଥିବା ବେଳେ ତାଙ୍କ ସ୍ତ୍ରୀ ମଇନା ମାଳିଙ୍କୁ ମଧ୍ୟ ଭତ୍ତା ମିଳୁନଥିବା ଅଭିଯୋଗ କରିଛନ୍ତି ମଇନା।
ମତେ ବତା ମିଲେ ନାହିଁ, ମୋଟେ ମିଲେ ନାହିଁ ମତେ ବତା। ବୁଢ଼ାକେ ମିଲତି ରହିଲା, 4 ବର୍ଷ ହେଲା କାଟିଦେଲା ମରିଗଲା ବୋଲି। କେମିତି ଯାର ଚଲବୁ ତା କାଇ କୋନତି ଯାଇ ମାଗି ଖାଟଲୁ ଆର୍ କୋନତି ଯାଇ ଏମିତି ବେଲ ଡାଲ କାଇଟା ବିକା ବିକ୍ରି କରି ସେ ଆନି କରି ଖାଇଲୁନି। କହିଲୁ ସବୁ ୱାର୍ଡ ମେମ୍ବରକେ କହିଲୁ, ବଲକେ ଯାଇ ରହିଲି 3-4 ବର୍ଷ ହେଲାନି, ସେଠି ଲେଖଲାଇ କେନେ ଲେଖଲାଇ ଦେୟତ ନାହିଁ। କନ୍ତି କହିଲେ ହେ ସେମାନେ ଦେବତ ନାହିଁ।
ସରପଞ୍ଚକୁ କହିଲ କି ନାହିଁ?
ସରପଞ୍ଚ କେ କହିଲି, ମେମ୍ବର କେ କହିଲି। ଭୁଲି ଆଇଲା ଦିଦି ମନ କେ ଲେଖାଇଲି।
ହଁ, ହେଲେ ଭତ୍ତା କିସ୍ ପାଇଁ ଦେଉନାହାନ୍ତି?
କିସ୍ ପାଇଁ ଦେଉନାହାନ୍ତି ବାବୁ, ଆମକେ ଜାନା କି।
ବୁଢ଼ାରଟା ତ ଦେଉଥିଲେ, କିସ୍ ପାଇଁ ବନ୍ଦ କଲେ?
ମରିଗଲା ବୋଲି କାଟିଦେଲେ, ବୁଢ଼ା ତ ଅଛି।
ହଁ।
ପଦଲାମକୁ କମ୍ ଶୁଣାଯାଏ ଏବଂ ସେ କୌଣସି କାମ କରିପାରନ୍ତି ନାହିଁ। ସ୍ତ୍ରୀ ମଇନାଙ୍କୁ 80 ବର୍ଷ ହେଲାଣି। ଯାହା ମୁଠାଏ ଫୁଟାନ୍ତି, ଉଭୟ ଖାଇ ପିଇ ଚଳନ୍ତି। ଏମାନଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି। ଏ ପରିଣତ ବୟସରେ ମଇନା ମନ୍ଦିରରେ ଫୁଲ ବିକି ଯାହା କିଛି ରୋଜଗାର କରନ୍ତି, ସେଥିରେ ହିଁ ଦୁଃଖ କଷ୍ଟରେ ଦୁହେଁ ଚଳନ୍ତି। ଘର କହିଲେ ଭଙ୍ଗା ଦଦରା କୁଡ଼ିଆ ଖଣ୍ଡେ, ଆବାସ ଯୋଜନାରେ ଘର ଖଣ୍ଡେ ମଧ୍ୟ ନାହିଁ। ବାରମ୍ବାର ସରପଞ୍ଚ ଓ ୱାର୍ଡ ମେମ୍ବରମାନଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଦୁଃଖଭରା କଣ୍ଠରେ ମଇନା କହିଛନ୍ତି। ତେବେ ଏନେଇ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ଯୋଗାଯୋଗ କରିବାରେ ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଛନ୍ତି, କିନ୍ତୁ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ତାହା ସାତ ସପନ। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉଭୟ ବୃଦ୍ଧ ଦମ୍ପତିଙ୍କୁ ସଠିକ୍ ଥଇଥାନ ଓ ଭତ୍ତା ପ୍ରଦାନ କରିବା ଆବଶ୍ୟକ ରହିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା। ଏମିତି ପ୍ରତ୍ୟେକ ଦିନ ଆପଣଙ୍କ ଅଞ୍ଚଳର ଖବର ଜାଣିବା ପାଇଁ ହେଲେ ଆମ ଫେସବୁକ୍ ପେଜକୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ ଭିଡିଓ ପ୍ରଥମେ ଦେଖିପାରିବେ।